ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ମହାଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ ପବିତ୍ର ପାବନ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର କାଳିଆ ସାନ୍ତଙ୍କର ସମ୍ମୁଖ ବିରାଜମାନ କରିଛନ୍ତି ସ୍ନାନ ବେଦୀ ଉପରେ। ମୁରୁକୁ ମୁରୁକି ହୋଇ ଆସୁ କ୍ଷଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ଯିଏ ତାଙ୍କୁ ଅନଉଛନ୍ତି, ଦୂରଦର୍ଶନରେ ହଉ, ଗଣମାଧ୍ୟମରେ ହଉ, ଯିଏ ଯୋଉଠି ମନ ଭିତରେ ହଉ, ସମସ୍ତଙ୍କୁ ସେ ଅପୂର୍ବ ନେତ୍ର ଦ୍ୱାରା ଟିକେ ଠାରି ଦେଉଛନ୍ତି। ଏବଂ ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ମହାଜ୍ୟେଷ୍ଠ ପୂର୍ଣ୍ଣିମାର ବ୍ରହ୍ମ ମୁହୂର୍ତ୍ତରେ କାଳିଆ ସାନ୍ତ ରାତି ଯାକ ଶୋଇନାହାନ୍ତି। ବାହାଘର ହେଇଥିଲା ଏକାଦଶୀ ଦିନ, ଚତୁର୍ଥୀ ହୋମର ସମାପନ ପରେ ମହାପ୍ରଭୁ ମାଙ୍କୁ ଛାଡ଼ି ଦେଇକରି ଆସିଛନ୍ତି ସ୍ନାନ ବେଦୀ ଉପରେ। ଯେତେବେଳେ ମହାପ୍ରଭୁଙ୍କର ଅଶୋକ ଡୋର ଖୋଲାଗଲା, ଆଜି ଯାତ୍ରା କରିବେ, ମହାସ୍ନାନ ପୂର୍ଣ୍ଣିମାର ଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମାର ଯାତ୍ରା କରିବେ, ସ୍ନାନ ବେଦୀ ଉପରେ ଆସି ବିରାଜମାନ କରିବେ। ତ ସ୍ନାନ ବେଦୀ ଉପରେ ବିରାଜମାନ କରିବାକୁ ହେଲେ ମହାପ୍ରଭୁ ଦଶବିଧ ଦ୍ରବ୍ୟ ଦ୍ୱାରା ଭୂମି ଦୀପମ ଫଳಂ ଦୁର୍ବାମ ଦଧି ଗୋରಂ ଚନାಂ ତଥା ଏବଂ ଆର୍ଯ୍ୟମ ସିଦ୍ଧାର୍ଥମ ବାସମ ଦର୍ପଣ ଏବ ଚ ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ମଙ୍ଗଳାରୋପଣ ହୋଇଥାଏ। ପତି ମହାପାତ୍ରେ ପୂଜା ପଣ୍ଡା ଏବଂ ମୁଦ୍ରରସ୍ତ। ପତି ମହାପାତ୍ରେ ରହିଥାନ୍ତି ସୁଭଦ୍ରାଙ୍କ ବାଡ଼ରେ, ମୁଦ୍ରରସ୍ତ ବଡ଼ ଠାକୁରଙ୍କ ପାଖରେ ଏବଂ ପୂଜା ପଣ୍ଡା ଜଗନ୍ନାଥଙ୍କ ପାଖରେ ରହି ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ହୋଇ ମୁହଁକୁ ଟିକେ ଦେଖିବେ ଦର୍ପଣରେ, କେମିତି ମୋ ମୁହଁ ଦେଖାଯାଉଛି, ବାହାରକୁ ଯିବି କିଏ କହିଦେବ କାଳିଆ, କିଏ କହିଦେବ କ'ଣ। ତେଣୁ ମୁଖାର ବିନ୍ଦକୁ ଟିକେ ଅବଲୋକନ କରି ମହାପ୍ରଭୁ ବିଜୟ କାହାଳି ବାଜିଲା। ବିଜୟ କାହାଳି ଯେତେବେଳେ ବାଜିଯିବ, ଘଣ୍ଟ ମୃଦଙ୍ଗ କହାଳ କଳାମ ଦ୍ୱାରା ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଲା। ଶରୀର ଚମକି ପଡ଼ିବ, ହୃଦୟ ଥରି ପଡ଼ିବ ସେ ଘଣ୍ଟ ମୃଦଙ୍ଗର ସେ ଶବ୍ଦ ତରଙ୍ଗରେ। ପର୍ଯ୍ୟାୟ କ୍ରମରେ ପ୍ରଥମେ ଧାଡ଼ି ପହଣ୍ଡି। ପହଣ୍ଡି ଦୁଇ ପ୍ରକାର। ଗୋଟିଏ ଧାଡ଼ି ପହଣ୍ଡି, ଯେତେବେଳେ ଯାତ୍ରା କରନ୍ତି ସେତେବେଳେ ଧାଡ଼ି ପହଣ୍ଡି। ଧାଡ଼ି ଅର୍ଥ ସୁଦର୍ଶନ ପ୍ରଥମେ ଆସିବେ ଏବଂ ତତପରେ ବଳଭଦ୍ର, ତତପରେ ମା କାମ୍ପିଲ୍ୟବାସିନୀ ସୁଭଦ୍ରା, ତାପରେ ଜଗନ୍ନାଥ ମହାପ୍ରଭୁ। ଗୋଟିଏ ପହଣ୍ଡି ମାନେ ଯେତେବେଳେ ଘରୁ ଫେରେ ବାହୁଡ଼ିବେ ସେତେବେଳେ ଜଣେ ଯାଇ ପହଞ୍ଚିଲା ପରେ ଆଉ ଜଣେ ବାହାରିବେ। ତେଣୁ ଏହିପରି ଭାବରେ ମହାପ୍ରଭୁ ଧାଡ଼ି ପହଣ୍ଡି କ୍ରମରେ ସାତ ପାହାଚ ନିକଟରେ ପ୍ରତ୍ୟେକ ଦେବତା ମାନେ ବସିଲା ପରେ ରାଘବ ଦାସ ମଠ ତରଫରୁ ପ୍ରଦାନ କରାଯାଇଥିବା ପବିତ୍ର ଟାହିଆ, ଯାହା ସୋଲ ଜରି ମାଳତୀ ପୁଷ୍ପ ଜାତି ଜବା ବକୁଳ ଚମ୍ପକ ପୁଷ୍ପ ଦ୍ୱାରା ଦୟାଳମାଳି ପ୍ରସ୍ତୁତ କରିଥିବ, ଉକ୍ତ ଟାହିଆକୁ ସଂସ୍କାର କରାଯାଇ ତ୍ରିମୁଣ୍ଡିରେ ଲଗାଯିବ। ଏବଂ ଆଜ୍ଞା, ଆପଣ ଜାଣନ୍ତୁ, ମହାପ୍ରଭୁ ପଳେଇ ଆସିଲେ ସୁଦର୍ଶନ ଭାରି ଆନନ୍ଦରେ। ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନିନାಂ ମୁଖ୍ୟଦାୟକ। ସୁଦର୍ଶନ ଭାରି ଆନନ୍ଦରେ ପଳେଇ ଆଇଲେ। ବଡ଼ ଠାକୁର ସିଏ, ତାଙ୍କର କିଛି ଯିବା ଆସିବାର ଅସୁବିଧା ନାହିଁ। ମା ମଧ୍ୟ କାମ୍ପିଲ୍ୟ ବାସିନୀ ବେଗ କବରେ ବିଦ୍ୟୁତ ବେଗରେ ସିଏ ମଧ୍ୟ ପଳେଇ ଆଇଲେ। ସବୁ ନାଟ କାଳିଆ ସାନ୍ତଙ୍କ ପାଖରେ। ସିଏ ଚକା ଛାଡ଼ିଲା ବେଳକୁ ତାକୁ 15 ମିନିଟ୍ ଲାଗିଲା। ଯଦି ଢଳି ପଡ଼ିଲେ ବାଁ ପଟକୁ ସିଧା ହେବାକୁ 10 ମିନିଟ୍। ଆଜି ଗୋଟେ ବଡ଼ ନୂଆ ଜିନିଷ ଦେଖିବାକୁ ମିଳିଲା ପହଣ୍ଡି ସମୟରେ। ଆଜି ଦୈତାପତି ସେବକମାନଙ୍କର ସବୁ ଯୁବକ ପିଲାମାନେ ହିଁ ଆଜି ପହଣ୍ଡିରେ ମୁଖ୍ୟ ଭାଗ ନେଇଥିଲେ। ମହାପ୍ରଭୁ ଯେତେବେଳେ ଆସୁଥାନ୍ତି, ସେ କେମିତି ତାଙ୍କ ପିଲାମାନଙ୍କୁ ସବୁ କାହାକୁ ଗଢ଼େଇ ଦେଉଥାନ୍ତି, କାହାକୁ ଭିଡ଼ି ଦେଉଥାନ୍ତି। କୋ ସେବକଂ କୁକ୍ଷମ ତଳେ ଚ ପୃଷ୍ଠେ, କୋଉ ସେବକ କାଖ ତଳେ ରହି ଟିକେ ଟେକି ଦଉଛି, କିଏ ପିଠି ତଳେ ରହି ଟିକେ ପିଠିଆ ଦଉଛି, କିଏ ଖୁଣ୍ଟିଆ ମାରୁଛି, କିଏ କହୁଛି ଖୁଣ୍ଟିଆ ମଣିମା ମଣିମା ଡାକ ପକଉଛି, ଆ କାଳିଆ ଆ କାଳିଆ ଡାକ ପକଉଛି। ଏଇ ଖୁଣ୍ଟିଆ ଡାକରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ସମସ୍ତଙ୍କର ଭାବ ଭକ୍ତିକୁ କଷି କଷି ସେ ଧରାତକ ଧସି ଧସି ପହଣ୍ଡି ବିଜୟ ହୋଇ ଶ୍ରୀମନ୍ଦିରର ଐଶାନ୍ୟ କୂଳରେ ବିରାଜମାନ କରିଥିବା ପବିତ୍ର ମଣ୍ଡପ। ଅନେକ ମଣ୍ଡପ ରହିଛନ୍ତି ଶ୍ରୀମନ୍ଦିରରେ, କିନ୍ତୁ ସ୍ନାନ ମଣ୍ଡପ ହେଉଛନ୍ତି ପ୍ରଧାନ ମଣ୍ଡପ। ସେଇ ସ୍ନାନ ମଣ୍ଡପ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କଲା ପରେ ମଦନ ସ୍ନାନ ମଣ୍ଡପରେ ଗୋଟିଏ ଦିନ, ଆଜି ହିଁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଏଠି ତାଙ୍କର ଘର କରିଥାନ୍ତି ସ୍ନାନ ମଣ୍ଡପ। ଦୈନନ୍ଦିନ ନୀତି, ମଙ୍ଗଳ ଆଳତୀ, ଅବକାଶଠୁ ଆରମ୍ଭ କରି ଭୋଜନ, ସମସ୍ତ ନୀତି ଏଇଠି ହେବ। ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ବିଜୟ ସରିଗଲା, ମହାପ୍ରଭୁଙ୍କର ପ୍ରଥମ ନୀତି ମଙ୍ଗଳ ଆଳତୀ। ମଦନ ମୋହନ ଆସନ୍ତି ଆଜି, ରାମକୃଷ୍ଣ ଆଜି ଆସନ୍ତିନି। ମଦନ ମୋହନ ଆସି ବସିବେ। ତତପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ମଙ୍ଗଳ ଆଳତୀ ସମ୍ପନ୍ନ ସରିଲା ପରେ ତଡ଼ପ ଲାଗି ହେବେ। ତଡ଼ପ ଅର୍ଥ ଗାମୁଛାଟିଏ ପିନ୍ଧିବେ, ଗାମୁଛାଟି ଉତ୍ତରଟିଏ କାନ୍ଧରେ ପକେଇବେ ଏବଂ ମହାପ୍ରଭୁଙ୍କର ଆସିଲା ବେଳେ ମୁହଁ ଫୁହରେ ସବୁ ଝାଳ ଫଳ ଲାଗିଯାଇଥିବ। ଦତ୍ତ ମହାପାତ୍ର ତ ଜୀବନ୍ତ ଠାକୁର, ସିଏ ମାନବୀୟ ଲୀଳା କରୁଛନ୍ତି। ତେଣୁ ତାଙ୍କର ଦତ୍ତ ମହାପାତ୍ର ଅଧରକୁ ଟିକେ ପୋଛିଦେବେ। ସରିଲା ପରେ ମହାପ୍ରଭୁଙ୍କର ନିତ୍ୟ କର୍ମ ଆରମ୍ଭ ହେବ। କୁଳୁକୁଞ୍ଚିକା କରିବେ, ଦାନ୍ତ ଘଷିବେ, ଭଣ୍ଡାର ଘରୁ ସୁବର୍ଣ୍ଣ ଜିଭ ଛେଲା ଆସିଥିବ, ଜିଭ ଛେଲିବେ। କୁଳୁକୁଞ୍ଚିକା କରିସାରିଲା ପରେ ବିମ୍ବ ସ୍ନାନ। এই ସ୍ନାନ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଯାହାର ନାମ ଅବକାଶ ବା ବିମ୍ବସ୍ନାନ ନାମରେ ପରିଚିତ ଅଟନ୍ତି। ଏବଂ ବିମ୍ବସ୍ନାନ ମହାସ୍ନାନ ସରିଲା ପରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ନାକୁଆସି, ନାକଚଡ଼ା, ଅଧରମାଳା, ଶ୍ରୀପୟରମାଳା, ବିବିଧ ଗଭା, ବିବିଧ ପ୍ରକାର ପୁଷ୍ପ ଦ୍ୱାରା ବେଶ ଶୃଙ୍ଗାର ହେବେ। ବେଶ ଶୃଙ୍ଗାର ପରେ ସେପଟେ ମହାପ୍ରଭୁଙ୍କର ଆରମ୍ଭ ସୁନା ଆମର ଉତ୍ତର ମନ୍ଦିରର, ଶ୍ରୀମନ୍ଦିରର ଉତ୍ତର ପଟେ ଶୀତଳା ଠାକୁରାଣୀ ସମ୍ମୁଖକୁ ଗୋଟିଏ କୂହ ଅଛି, ଯାହାର ନାମ ହେଉଛି ସୁନା କୂଅ। ସେ ସୁନା କୂଅର ସତ୍ତ୍ୱାଧିକାରୀ ହେଉଛନ୍ତି ସୁନା ଗୋସେଇ ମଠ ମଠାଧୀଶ। ଏବଂ ଗତ ରାତ୍ରରୁ, ଗତ ଦିବସରୁ ତାହା ଉଜଳା ହେଇକିରି ଚୂନପାଣି ପଡ଼ି ପରିଷ୍କାର ହେଇଥିବ ଏବଂ ପ୍ରତ୍ୟେକ ଏବଂ 364 ଦିନ ସେ କୁହ ଢାଙ୍କୁଡ଼ି ପଡ଼ିକି ଥାଏ। ସେ କୁହ ପାଣି ମଧ୍ୟ ବରଫ ଠାରୁ ମଧ୍ୟ ଆହୁରି ଥଣ୍ଡା। ସେ ପାଣିକି ଛୁଇଁଦେଲେ ଦେହ ତବିକି ପଡ଼ିବ। ସେଇ ପାଣିରେ ଆଜି ଗାଧେଇବାକୁ ତାଙ୍କର ମନ ହେଲା। ଏତେ କୂଅ ଥିଲା, କେତେ ଭଲ କୂଅ ଥିଲା, ଭଲ ପାତଳା ପାଣି ଥିଲା, ହଏ ବର୍ଷ ବର୍ଷ ଧରି ପାଣି ବ୍ୟବହାର ହେଇନି, ସେଇ ପାଣିକି ଗାଧେଇଲେ ଅବସ୍ଥା କ'ଣ ହବ? ତେଣୁ ମହାପ୍ରଭୁ ସେଇ ପାଣି ଜଳା ସହସ୍ର କୁମ୍ଭାଭିଷେକ। ଆପଣ ଦେଖନ୍ତୁ, ଗରମ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ବିଶ୍ୱବାସୀ ଡହଳ ବିକଳ ହେଉଥିଲେ, ସେତେବେଳେ ସେ ନୌକା ବିହାର କଲେ, ଜଳକ୍ରୀଡ଼ା କଲେ, ଚନ୍ଦନ ଲାଗି ହେଲା। ଗତକାଲି ଥିଲା ଚନ୍ଦନ ଲାଗିର ଅନ୍ତିମ ଦିବସ। ଚନ୍ଦନ ଲାଗି ଅଳକା ଚନ୍ଦନ ବେଶ ହେଲେ। ସବୁବେଳେ ଚଳନ୍ତି ପ୍ରତିମା ଯାଇ ଜଳକ୍ରୀଡ଼ା କରୁଥିଲେ। କହିଲେ ନା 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 ନା, ଆଉ ଚଳନ୍ତି ନ ଗଲେ ଅଚଳନ୍ତି ଆଜି ଚଳନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ। ଆଜି ବିନା ରସ, ବିନା ପାଦରେ, ବିନା କର୍ଣ୍ଣରେ ଶୁଣୁଛନ୍ତି, ବିନା ପାଦରେ ଚାଲୁଛନ୍ତି। ଆସି ଏଠି ବସିଲେ ଏବଂ ମହାପ୍ରଭୁଙ୍କର ଜଳ ସହସ୍ର କୁମ୍ଭାଭିଷେକ ଜଳ ବାହାରି ତା ଦେହରେ ଜାଇଫଳ, କର୍ପୂର, ଚନ୍ଦନ, ସୁବାସିତ ଦ୍ରବ୍ୟ ପଡ଼ିଥାଏ ଏବଂ ଶୁକ୍ଳ ବସ୍ତ୍ର ଦ୍ୱାରା ଆଚ୍ଛାଦନ ହୋଇ ରହିଥାଏ। ଏପଟେ ବେଶ ବଢ଼ି ତେରାବନ୍ଧା ସରିଲା ପରେ ଠା ମୁରୁଜ ଯନ୍ତ୍ରମଣ୍ଡଳ କଟାଯାଇଥାଏ। 108 ଗରା ଜଳ ଗରାବଡ଼ୁ ସେବକମାନେ ତଳୁଛ ପଟୁଆରର ସହିତ ଘଣ୍ଟ, ମୃଦଙ୍ଗ, କହାଳ ସହିତ ଉକ୍ତ ଜଳ ପଢ଼ିଆରି ଆଗରେ ବେତ ବାଡ଼େଇ ବାଡ଼େଇ ଆସୁଥିବେ। ତଳୁଛ ମହାପାତ୍ରେ ପ୍ରଧାନୀ ଦୁଇ ଜଣ ଯାକ କର ପରେ କର ହାତ ଥୋଇ ଯାତ୍ରା କରିବେ। ଏ ଜଳ ଚତୁର୍ଭାଗରେ ତାହା ଥୁଆ ହେଇଥାଏ। ବଡ଼ ଠାକୁରଙ୍କ ପାଖରେ 33 ଗରା। କାରଣ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ି ସାରିଲାଣି, ବେଶ ବଢ଼ି ସାରିଲାଣି। ବର୍ତ୍ତମାନ ଜଳ ଉତ୍ତୋଳନ ହେଇ ଅଧିବାସ ଗୃହରେ ରହୁଛନ୍ତି। ତେରା ବନ୍ଧା ସରି ଯନ୍ତ୍ରମଣ୍ଡଳ ବୁରୁଜ ପଡ଼ି ସାରିଲା ପରେ ମହାପ୍ରଭୁଙ୍କର ଗରାବଡ଼ୁ ସେବକମାନେ ଜଳକୁ ଆଣି ଥୋଇବେ ଏବଂ ଷୋଡ଼ଶ ଉପଚାର ଦ୍ୱାରା ପୂଜା ପଣ୍ଡା ତାକୁ ପୂଜା କରିବେ। ଜଳ ସଂସ୍କାର କରି ମହାପ୍ରଭୁଙ୍କୁ ଜଳ ଲାଗି ହେବ। ଏହା ହେଉଛି ଆଜିର ଦିବସର ପ୍ରଧାନ କାର୍ଯ୍ୟ ହେଉଛି ମହାଜ୍ୟେଷ୍ଠା ସ୍ନାନ ଏବଂ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ହୋଇ ଛେରା ପହରା ନୀତି ହେବ। ଛେରା ପହରା ପରେ ହାତୀ ବେଶରେ ଶୃଙ୍ଗାର ହେବେ। ହାତୀ ବେଶ ପରେ ଆଜି ଗୋଟିଏ ଦିନ ମହାପ୍ରଭୁ ଆଜି ଭୋଜନ କରିବେ। ଏ ସ୍ନାନ ଆଜି ଗୋଟିଏ ଭୋଗ, ବଲ୍ଲଭ ସକାଳ ଧୂପ ଆଜି ଗୋଟିଏ ଭୋଗ ହେବ ଏବଂ ସେ ଭୋଗରେ ଆଜି ପାର୍ବ ରକ୍ତ। ଆପଣ ଦେଖନ୍ତୁ, ଗଜାନନ ବେଶ ବଡ଼ ପବିତ୍ର ବେଶ। ସବୁବେଳେ ଭକ୍ତଙ୍କ ସହିତ ମହାବଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା।
କେତେବେଳେ ସେ ଗଜାନନ ଗଜକୁ ଉଦ୍ଧାର କରିଥିଲେ, ଗଜୋଦ୍ଧାରଣ ବେଶ ହେଲା। କେତେବେଳେ ଆଜି ନିଜେ ଗଜ ରୂପ ଧାରଣ କରିଛନ୍ତି। ସ୍ୱୟଂ ଗଣାନାಂ ତ୍ୱାಂ ଗଣପତିକୁಂ ହବାମହେ। ସମଗ୍ର ବିଶ୍ୱବାସୀ ଶିବ ପାର୍ବତୀଙ୍କର ପୁତ୍ର, ରକ୍ତବର୍ଣ୍ଣ ଶିରା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ ଗଣପତି ଭଟ୍ଟ ଆସିଥିଲେ। ମହାଗଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ଗଣପତି ଭଟ୍ଟ। ମହାଗଣେଶಂ ବୈ ବ୍ରହ୍ମ କହିଲେ, ତମେ ଯଦି ବ୍ରହ୍ମ ତେବେ ମୋର ଇଷ୍ଟ ଦେବତାଙ୍କୁ ମୋର ଚର୍ମ ଚକ୍ଷୁରେ ଆପଣଙ୍କ ଶରୀରରେ ମୁଁ ଦେଖିବି। ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ ସେ ହେଉଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ଯେତେବେଳେ ଦେଖିଛନ୍ତି ଏବଂ ଗଣପତି ଭଟ୍ଟ ଦେଖିପାରିନାହାନ୍ତି, ଅଭିମାନରେ ପଡ଼ି ସେ ତ ଭକ୍ତକୁ ପରୀକ୍ଷା କରନ୍ତି ନା। ଆଜି ଯେଉଁ କରୋନା ସମୟ ପଡ଼ିଛି, ଆଜି ସମସ୍ତ ଭକ୍ତକୁ ମହାପ୍ରଭୁ ପରୀକ୍ଷା କରୁଛନ୍ତି। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ତାଙ୍କ ପାଖରେ ଭାବଭକ୍ତି ରଖିବାକୁ ପଡ଼ିବ। ତେଣୁ ମହାପ୍ରଭୁଙ୍କର ଏଇ ଗଣପତି ଭଟ୍ଟ ମହାପ୍ରଭୁଙ୍କର ଏ ସ୍ୱରୂପରେ ତୁମେବ ରକ୍ତବର୍ଣ୍ଣ ହସୀନ ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦେବକୁ ଦୁର୍ଲଭ ସେ ରୂପ ବିପରୀତ। ବେଶ ସରିଲା ପରେ ଅନ୍ନ ଭୋଜନ କରିବେ। ଠିକ ଖାଇସାରିଲା ପରେ ସାୟଂ କାଳକୁ ଦେହର କମ୍ପଜାତ ହେବ, ଦେହ ଥରିବାକୁ ଲାଗିବ, ଉଷ୍ମ ଆସିଯିବ, ଜ୍ୱର ଆସିଯିବ। ସେବକ ଜାଣିଯିବେ, ଆରେ କାଳିଆ ସାନ୍ତଙ୍କୁ ଜ୍ୱର ହେଇଗଲା। ନିବୃତ କନ୍ଦର ଶୁକ୍ଳ ପୁଷ୍ପାଞ୍ଜଳି ଦେଇ ଧାଡ଼ି ଗୋଟି ପହଣ୍ଡି କ୍ରମରେ ନିବୃତ କନ୍ଦର ଅନବସର ଗୃହକୁ ମହାପ୍ରଭୁ ବିଜେ କରିବା ଆଜି ସାୟଂ କାଳରେ। ତାପରେ ମହାପ୍ରଭୁଙ୍କର ପବିତ୍ର ନୀତି ଅନୁଷ୍ଠିତ ହୋଇଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଦାମହେ ହରିହର ଦ୍ରୁହିଣା ରାଜ ହେରମ୍ବ ସମ୍ବର ହରାରି ହିମାଂଶୁ ହଂସୈଃ ଅରହାସ୍ପଦୀକୃତ ପଦାମ୍ବୁରୁହ ସହସ୍ର ବାରାନ ମହେନ୍ଦ୍ର ମଣିହାରି ମହି ମହୀୟ। ପବିତ୍ର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିସାରିଲେଣି। ଗତ ରାତିରୁ ପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ପହଣ୍ଡି ବିଜୟ ସରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣମାନେ ସକାଳୁ ସକାଳୁ ଯେତିକି କଥାକୁ ଆପଣମାନେ ଟିଭିର ପରଦାରେ ହେଉ ପଛେ ସେ ଦିବ୍ୟ ଲୀଳାକୁ ସନ୍ଦର୍ଶନ ଆପଣମାନେ କଲେଣି। ସକାଳର ମଙ୍ଗଳ ଆରତୀ ସରିଛନ୍ତି। ଅବକାଶ ନୀତି ବର୍ତ୍ତମାନ ପରିସମାପ୍ତି ହେଇଛନ୍ତି। ବର୍ତ୍ତମାନ ଟେରାବନ୍ଧା ସରିଲେଣି। ୟାପରେ ଜଳ ବିଜେ ନୀତି ଆରମ୍ଭ ହେବେ। ଅର୍ଥାତ୍ ଗତକାଲିଠାରୁ ଅଧିବାସରେ ଯେଉଁ ଜଳଗୁଡ଼ିକ ଅଧିବାସ ହେଇକି ରହିଛନ୍ତି, ବର୍ତ୍ତମାନ ସେ ଜଳ ବିଜେ କରିବେ। ଏବଂ ଏହା ପୂର୍ବରୁ ଯେତେବେଳେ ଠାକୁର ବେଶ ହେଉଥିଲେ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଇଏ ସମସ୍ତ କଥା ଗୁଡ଼ିକ ଧୀରେ ଧୀରେ ଏକ ସଙ୍ଗରେ ପ୍ରତିଟି କ୍ରିୟା ବର୍ତ୍ତମାନ ସମ୍ପାଦନ ହେଉଛନ୍ତି। କାରଣ ଇଏ ହେଉଛନ୍ତି ସେଇ ବିଗ୍ରହ ଯିଏ ଆମେ ଯାହାଙ୍କୁ ପରମ ପୁରୁଷୋତ୍ତମ ବୋଲି କହୁଛେ, ଯେ ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଇଏ ହେଉଛନ୍ତି ସେଇ ପରମ ପୁରୁଷୋତ୍ତମ ଯାହାଙ୍କର ପ୍ରତିଟି ଅବସ୍ଥା ମଣିଷ ଲୀଳା ପରି। ଦେଖନ୍ତୁ, ସିଏ ଆମେ ସମସ୍ତେ ବାଥରୁମ୍ ଭିତରେ ଗାଧଉଛୁ, ଯେ ଯାହା ଯାହା ଗାଧୁଆ ଘର ଭିତରେ ଗାଧଉଛୁ, କିନ୍ତୁ ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟାମକ ଆଜି ଇଏ ହେଉଛି ପ୍ରକୃତି ପୁରୁଷର ଏକ ଅପୂର୍ବ ସମନ୍ୱୟ। ମୁଁ ହେଉଛି ସେଇ ପରମ ପୁରୁଷ ପ୍ରକୃତି ରାଣୀର କୋଳରେ ବର୍ଷାର ଆଗମନୀ ବାର୍ତ୍ତାକୁ ନେଇ ଆଜିର ଇଏ ହେଉଛି ସ୍ନାନ ପୂର୍ଣ୍ଣିମାର ଯାତ୍ରା। ଇଏ ସମସ୍ତେ ମଣ୍ଡପ ଉପରେ, ସ୍ନାନ ମଣ୍ଡପ ଉପରେ ସମସ୍ତଙ୍କ ସମ୍ମୁଖରେ ତାଙ୍କର ପ୍ରତିଟି ଲୀଳାକୁ ଆଜି ଦର୍ଶନ କରିବେ ବିଶ୍ୱର ପ୍ରତିଟି ଭକ୍ତ, ପ୍ରତିଟି ଜୀବନ। କାରଣ ସିଏ ହେଉଛନ୍ତି ଜଗତ ଜୀବନ। ପ୍ରତିଟି ଜୀବନ ତା ପ୍ରତି କେତିକି ସମର୍ପିତ ଏବଂ ସେଇ ସମର୍ପିତ ଜୀବନର ଜଗତ ଜୀବନଙ୍କର ପ୍ରତିଟି କଥାକୁ, ଅର୍ଥାତ୍ ଆମେ ଦାନ୍ତ ଘଷୁ, ଆମେ ଜିଭ ଛେଲୁ, ଆମେ ଟିକେ ଜଳଖିଆ ଖାଉ, ଲୁଗା ପିନ୍ଧୁ, ଗାଧେଇଲା ବେଳେ ଗୋଟେ ପୋଷାକ, ଗାଧେଇ ସାରିଲା ପରେ ଆଉ ଗୋଟେ ପୋଷାକ, ଇଏ ଯେମିତି ଆମର ନୀତିଦିନିଆ କଥା। ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ଅବକାଶ, ଏ ଅବକାଶର ଅର୍ଥ ହେଉଛି ଇଏ ହେଉଛି ଗୋଟେ ସେବାର ପାରମ୍ପରିକ ଭାଷା। ଅବକାଶ କହିଲେ ବର୍ତ୍ତମାନ ସେବକମାନେ ତାଙ୍କର ମୁତୁରି ଦାନ୍ତ କାଠିରେ ତାଙ୍କ ଦାନ୍ତଟାକୁ ଘଷିଦେବେ। ଆମେ ଯେମିତି ବ୍ରସ୍ କରୁଛୁ, ଟୁଥପେଷ୍ଟ ଦିଆହେଉଛି, ଠିକ୍ ସେହିପରି ଶ୍ରୀ କର୍ପୂର ଦିଆଯାଇଥିବ।
ମୁତୁରି କାଠିରେ ତାଙ୍କର ଦାନ୍ତ ଘଷିଦେବେ, ସୁନା ଜିଭରେ ତାଙ୍କର ଜିଭ ଛେଲିଦେବେ, ତାଙ୍କ ମୁହଁ ଧୋଇଦେବେ ରୂପା ପିଙ୍ଗଣରେ କର୍ପୂର ଯୁକ୍ତ ପାଣିରେ, ଦହି କର୍ପୂର ଏସବୁ ପଡ଼ିକି। ଅର୍ଥାତ୍ ସବୁଦିନିଆ ଯାତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। କିଛି ଦିନ ପୂର୍ବରୁ ଆପଣମାନେ ଗତକାଲି ଯାଇଛି ଚନ୍ଦନର 42 ଦିନ ଚନ୍ଦନର ଶେଷ ଚନ୍ଦନ। ଠାକୁର ନରେନ୍ଦ୍ର ପୁଷ୍କରଣୀକି ଗଲେ, କାରଣ ଅସହ୍ୟ ଗରମ ହେଉଛି, ବହୁ ଗରମ, କାରଣ ଆମକୁ ଯେମିତି ଗରମ ତାକୁ ମଧ୍ୟ ଗରମ ହେଉଛି। ତେଣୁ ନରେନ୍ଦ୍ର ପୁଷ୍କରିଣୀରେ ପାର୍ଷଦ ସମସ୍ତଙ୍କ ମାନଙ୍କ ସହିତ ସେ ଯାଇ ସ୍ନାନ କଲେ। ଆପଣ ଦେଖନ୍ତୁ, ଗତକାଲି ବାହାର ଚନ୍ଦନ ପରେ ଗତକାଲି ଭିତର ଚନ୍ଦନର ଶେଷ ଦିନ ଥିଲା। ସେ ନିଜେ ସେଠି ଗାଧେଇ ପାଧେଇ ଆନନ୍ଦ ହେଇ ବର୍ତ୍ତମାନ ଆଜି ବାହାରକୁ ଆସିଛନ୍ତି। କ'ଣ ନା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏ ଯୋଡ଼ିଏ କ୍ଷେତ୍ରରେ ବର୍ତ୍ତମାନ ପ୍ରଭୁ ନିଜେ ସ୍ୱ ଶରୀରରେ, ଗୋଟିଏ ହେଉଛି ସ୍ନାନ ଯାତ୍ରା, ଅପରଟି ହେଉଛି ଗୁଣ୍ଡିଚା ଯାତ୍ରା। ୟା ପୂର୍ବରୁ ଦୋଳବେଦୀକୁ ମଧ୍ୟ ଯାତ୍ରା କରୁଥିଲେ, କିନ୍ତୁ କିଛି ଅଘଟଣ ଘଟିବାରୁ ସେ ଯାତ୍ରା ବର୍ତ୍ତମାନ ବନ୍ଦ ହେଇଛନ୍ତି। ଦୋଳ ବିମାନରେ ପ୍ରଭୁ ଦୋଳଗୋବିନ୍ଦ ଯାତ୍ରା କରୁଛନ୍ତି, ପ୍ରଭୁ ଆଉ ନିଜେ ଯାଉନାହାନ୍ତି। କିନ୍ତୁ ସ୍ନାନ ମଣ୍ଡପକୁ ଏବଂ ଗୁଣ୍ଡିଚା ଯାତ୍ରାକୁ ଏ ଯୋଡ଼ିଏକୁ ନିଜେ ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ଆପଣମାନଙ୍କୁ ଏଇଟି ସେବକ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚାହିଁବ, କାରଣ ଆପଣମାନେ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଦେଖୁଛନ୍ତି, କିନ୍ତୁ ଅନେକ ନୀତିକାନ୍ତି ମନ୍ଦିରର ଭିତରରେ ସମାପନ ହେଇଯାଉଛନ୍ତି। ଯେଉଁ ମନ୍ଦିର ଭିତରେ ଯେଉଁ ଯେଉଁ ନୀତିକାନ୍ତି ଗୁଡ଼ିକ ହେଉଛି, କଳିଙ୍ଗ ଟିଭି ପରଦା ମାଧ୍ୟମରେ ଆପଣମାନଙ୍କ ନିକଟରେ ଆମେ ଗୋଟେ କ୍ଷୁଦ୍ର ପ୍ରଚେଷ୍ଟା ରଖୁଛୁ ଯେ ଆପଣମାନେ ସେଇ ଦିବ୍ୟ ନୀତିକାନ୍ତି ବିଷୟରେ ଟିକେ ଜାଣନ୍ତୁ। କାରଣ ସମସ୍ତ କଥା ଆମେ ଟିଭି ପରଦାରେ ଆମେ ଦେଖାଇବା ପାଇଁ ଅସମର୍ଥ, ଆପଣମାନେ ଦେଖିବା ପାଇଁ ମଧ୍ୟ ଅସମର୍ଥ, କାରଣ ସିଏ ହେଉଛି ଗମ୍ଭୀରା ଭିତରର ନୀତି। ଆପଣମାନେ ଦେଖିବେ ସ୍ନାନ ଯେଉଁ ପ୍ରଭୁ ଯେଉଁ ସ୍ନାନ କରନ୍ତି, ଦର୍ପଣୀ ସ୍ନାନ ସବୁଦିନ କରନ୍ତି, ଦର୍ପଣୀ ସ୍ନାନ ଆଉ ମହାସ୍ନାନ। ଏଇ ଦର୍ପଣୀ ସ୍ନାନ ମହାସ୍ନାନ ପରେ ସବୁଦିନ ଦର୍ପଣରେ ସ୍ନାନ କରନ୍ତି। ଆଜି କିନ୍ତୁ ପ୍ରଭୁ ନିଜେ ପ୍ରତ୍ୟକ୍ଷ ସ୍ନାନ କରିବେ, ପାଣି ତାଙ୍କ ଉପରେ ଆଜି ଢଳା ହେବ। ଆପଣମାନେ ଦେଖୁଥିବେ ସ୍ନାନ ଆଉ ଗୋଟେ ମହାସ୍ନାନ, ଦର୍ପଣ ସ୍ନାନକୁ ସ୍ନାନ କରାଯାଏ ସବୁଦିନ, ସେ ମହାସ୍ନାନ ହୁଅନ୍ତିନି। ମହାସ୍ନାନ ବିଶେଷ ଦିନମାନଙ୍କରେ ସେଠି ସମ୍ପାଦନ କରାଯାଏ। ଏବଂ ତା ପୂର୍ବରୁ ଆପଣ ଦେଖିବେ ରତ୍ନ ସିଂହାସନରେ ପୂର୍ବରୁ ଚତୁର୍ଦ୍ଦଶୀ ରାତିରେ ଖଣ୍ଡୁଆ ତାଙ୍କ ଆଖିରେ ଘୋଡ଼ାଇ ଦିଆଯାଏ ଏବଂ ସେବକମାନେ ସେଠି ଚାରମାଳ, କୋଟ ସୁଆସୁଆ ସେବକମାନେ ସେଠି ଚାରମାଳ ବାନ୍ଧି ଦିଅନ୍ତି। ଏବଂ ତାଙ୍କର ପହଣ୍ଡି ବିଜୟ ପୂର୍ବରୁ ଶ୍ରୀ ଖଣ୍ଡୁଆ ଶ୍ରୀମୁଖ ଖଣ୍ଡୁଆକୁ ଉଲାଗି ପରେ ସେଠି ପଞ୍ଚାମୃତ ସ୍ନାନ ଏବଂ ମହାସ୍ନାନ ସେଠି ହୁଅନ୍ତି। ଏହାପରେ ପରେ ବସ୍ତ୍ର ଫୁଲମାଳ ଲାଗି ହେଇ ଚନ୍ଦନ ନୀତିଟି ଗତକାଲି ରାତିରେ ସମାପନ ହେଇଥିଲା। ତେବେ ଆଜି ଯେଉଁ ଆପଣମାନେ ଦୋଳ ମଣ୍ଡପକୁ ଆସିବା, ଆମର ସ୍ନାନ ମଣ୍ଡପକୁ ଆସିବା ପୂର୍ବରୁ ସେଠି ବର୍ତ୍ତମାନ ସ୍ନାନ ପୂର୍ବରୁ ଇଏ ଆଜିର ସ୍ନାନ ହେଉଛନ୍ତି ମହାସ୍ନାନ ଏବଂ ସବୁଦିନର ସ୍ନାନ ହେଉଛି ଦର୍ପଣରେ ସ୍ନାନ, କାରଣ ସେ ପ୍ରତିବିମ୍ବରେ ସ୍ନାନ, ତାର ଅନ୍ୟ ନାମ ମଧ୍ୟ ବିମ୍ବ ସ୍ନାନ, ମୁକୁର ସ୍ନାନ। ଏବଂ ଆପଣମାନେ ଦେଖିବେ ଆଜି ପ୍ରତ୍ୟକ୍ଷ ସ୍ନାନ, ମାନେ ଆମର ସେବକମାନେ ସେମାନେ ପ୍ରତ୍ୟକ୍ଷ ଭାବରେ ଜଳକୁ ନେଇ ଢାଳିବେ, କାରଣ ତାଙ୍କର ଶ୍ରୀଅଙ୍ଗରେ ବାଧା ହେବ, ଶ୍ରୀଅଙ୍ଗର ସେଠି କ୍ଷୁର୍ଣ୍ଣ ହେବ। ଏଣୁ ବିମ୍ବ ସ୍ନାନ ପ୍ରତିଦିନ ହୁଅନ୍ତି। ଆଜି କିନ୍ତୁ ମହାସ୍ନାନ ହେବେ। କିନ୍ତୁ ଗତ ରାତିରେ ଯେଉଁ ଯେଉଁ ସେବା ଗୁଡ଼ିକ ସମାପନ ହେଇଛନ୍ତି, ସେବକ ଆପଣମାନଙ୍କୁ ଟିକେ ସେ ସମ୍ବନ୍ଧରେ ସାମାନ୍ୟ ସୂଚନା ପ୍ରଦାନ କରିବ। ଗତକାଲି ରାତିରେ ତ୍ରୟୋଦଶୀ ରାତିରେ ଯେଉଁ ଦଇତା ସେବକମାନେ ପ୍ରବେଶ କରିଥିବେ ପ୍ରଭୁଙ୍କର, ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପରେ ଯେତେବେଳେ ଠାକୁର ବିଜେ କରିଛନ୍ତି, ଗୋଟେ ଯୁକ୍ତ ଚିହ୍ନ ପରି ଗୋଟେ କାଠ ରହିଛି, ତାର ନାଁ ହେଉଛି ସେନାପଟା ଲାଗି, ବାହୁଟ ଲାଗି ଏବଂ ସେନାପଟା ଲାଗି। ଏବଂ ଏଇଠି ସେବକ ଆପଣମାନଙ୍କୁ ଅବଗତ କରାଇବ, ବକୁଳ ବନର ସିଦ୍ଧ ବଳରାମଙ୍କର କ୍ଷେତ୍ରରୁ ସେଠି ବକୁଳ କାଠ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଆସନ୍ତି, ଯାହା ବାହୁଟ ଗଣ୍ଟ ଏବଂ ସେନାପଟା ଲାଗି ଭାବରେ ସେଠି ସମର୍ପଣ କରାଯାଏ। ଏବଂ ସେଇଟା ଏତେ ଅତି ଆବଶ୍ୟକ ପହଣ୍ଡି ପାଇଁ, କାରଣ ସେନାପଟା ଲାଗିଲେ ଶ୍ରୀଅଙ୍ଗକୁ କ୍ଷତି ହେବ ନାହିଁ ବା ପହଣ୍ଡି ବିଜୟରେ ତାହା କିଛି କୌଣସି ପ୍ରକାର ବାଧକ ସୃଷ୍ଟି କରିବ ନାହିଁ। ଏହାପରେ ପରେ ଗତକାଲି ରାତିର ଆଉ ଗୋଟେ ବଡ଼ କଥା ହେଉଛି ପାଗପଟି କଟା ନୀତି। ଅର୍ଥାତ୍ ଠାକୁରେ ଯେତେବେଳେ ବର୍ଷ ସାରା ରତ୍ନ ସିଂହାସନ ଉପରେ ଥାନ୍ତି, ସେ ପାଗପଟି ଭିଡ଼ିଥାନ୍ତି, କମରରେ କମର ପିଟି ଭିଡ଼ିଥାନ୍ତି, ଯେଉଁଟା ସିଂହାସନ ରତ୍ନ ସିଂହାସନ ସହିତ ଯୋଡ଼ି ହେଇ କରିଥାଏ। ଏବଂ ସେଇଠି ଦଇତା ସେବକମାନେ କଟାରୀରେ, ପତି ମହାପାତ୍ର କଟାରୀଟିଏ ବଢ଼େଇବେ ଏବଂ ସେଇ କଟାରୀରେ ଦଇତା ସେବକମାନେ ପାଗପଟିଟାକୁ କାଟନ୍ତି, ମସ୍ତକରେ ଥିବା ପାଗପଟିଟାକୁ କାଟନ୍ତି, କମରରେ ଥିବା କମର ପଟିଟାକୁ ପ୍ରଥମ କଟା, କାରଣ ବର୍ଷ ସାରା ସିଏ ପୁରା ଗଣ୍ଠି ପିଇ ଯାଇଥାଏ, ତେଣୁ ତାକୁ ଖୋଲିବା ସମ୍ଭବ ହୁଏ ନା, ତେଣୁ କଟାରୀରେ କଟାଯାଏ। ତେଣୁ ତା ନାଁ ହେଉଛି ପାଗପଟି କଟା, କମର ପଟି କଟା। ଇଏ ହେଉଛି ଗୋଟେ ନୀତି।
ପ୍ରଭୁର ପ୍ରତିଟି କଥା ହେଉଛି ଏଠି ନୀତି। ଏବଂ ତାପରେ ପରେ ପହଣ୍ଡି ବିଜୟ ପାଇଁ ମଙ୍ଗଳାର୍ପଣ, ଅର୍ଥାତ୍ ଆମେ ଯେତେବେଳେ ବାହାରକୁ ବାହାରୁ, ଏହା ଗୋଟେ ଶୁଭ ମଙ୍ଗଳ ସୂଚକ ମଙ୍ଗଳାର୍ପଣ ନୀତି ସମର୍ପଣ କରାଯାଏ। ଯେଉଁ ମଙ୍ଗଳାର୍ପଣରେ ଗଙ୍ଗା ମାଟି, ଦୀପ, ନଡ଼ିଆ, ଦୁବ, ଗୋରଚନା, ଦର୍ପଣ, ଦହି, ଘିଅ, ଶ୍ୱେତ ସରିଷ, ପୁଷ୍ପାଞ୍ଜଳି, ଚନ୍ଦନ, ବସ୍ତ୍ର, ଅଳଙ୍କାର, ଏମିତି 12 ପ୍ରକାର ଦ୍ରବ୍ୟ ସେଠି ମଙ୍ଗଳାର୍ପଣରେ ତାଙ୍କୁ ସମର୍ପଣ କରାଯାଏ। ଇଏ ସବୁଥିରେ ବିଭୂଷିତ ହେଇ ସାରିଲା ପରେ, ଅର୍ଥାତ୍ ଯାତ୍ରା ମୋର ଶୁଭ ହଉ, ଇଏ ହେଉଛି ଭାରତୀୟ ସଂସ୍କୃତିରେ ଏକ ଐତିହ୍ୟର ଭାଷା ମଙ୍ଗଳାର୍ପଣ। ଅର୍ଥାତ୍ ପ୍ରତିଟି କଥା ଦିବ୍ୟ ମଙ୍ଗଳ ହଉ। କାଳିଆ ସାମନ୍ତ ମଧ୍ୟ ସିଏ ଦିବ୍ୟ ମଙ୍ଗଳର ପ୍ରତୀକ, ଜଗତ ପାଇଁ ସେ ହେଉଛନ୍ତି ମଙ୍ଗଳକର୍ତ୍ତା। କିନ୍ତୁ ତାର ଯାତ୍ରା ପୂର୍ବରୁ ୟତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ନୀଳା ନ୍ୟାୟରେ ସେ ମଣିଷ ପରି ଯେତେବେଳେ ଯାତ୍ରା ଆରମ୍ଭ କରିବାକୁ ଯାଉଛି ଏବଂ ସେଠି ମଧ୍ୟ ମଙ୍ଗଳାର୍ପଣ ବିଧି ସେଠି କରାଯାଉଛି। ୟା ପରେ ପରେ ପ୍ରସ୍ତୁତ ହୁଅନ୍ତି ମଙ୍ଗଳାର୍ପଣ ନୀତି ପରେ ସେଠି ପ୍ରସ୍ତୁତ ହୁଅନ୍ତି ପହଣ୍ଡି ବିଜୟ। ଏବଂ ଆପଣମାନେ ଦେଖିବେ, ଯେତେବେଳେ ଠାକୁର ରତ୍ନ ସିଂହାସନରୁ ବାହାରକୁ ଆସୁଛନ୍ତି, ସେତେବେଳେ ସେ ଧାଡ଼ି ପହଣ୍ଡିରେ ଆସନ୍ତି। କିନ୍ତୁ ଯେତେବେଳେ ବାହାରୁ ରତ୍ନ ସିଂହାସନକୁ ବିଜୟ କରନ୍ତି, ସେଠି ଗୋଟିଏ ପହଣ୍ଡିରେ ବିଜୟ କରନ୍ତି। ଏଣୁ ସ୍ନାନ ମଣ୍ଡପକୁ ଠାକୁର ଯେତେବେଳେ ଆସିଥିଲେ ସକାଳେ, ସେ ଧାଡ଼ି ପହଣ୍ଡିରେ ଆସିଥିବେ। ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ ସୁଭଦ୍ରାମ ଚ ତତୋ ନିତ୍ୟା ଜଗଦୀଶମ ସୁରେଶ୍ୱରମ। ପ୍ରଥମେ ସୁଦର୍ଶନ ବିଜୟ କଲେ, ପ୍ରଥମ ବିଜୟ କଲେ ପହଣ୍ଡି ବିଜୟ, ତାପରେ ବଳଭଦ୍ରଙ୍କର ପହଣ୍ଡି ବିଜୟ, ତାପରେ ସୁଭଦ୍ରାଙ୍କର ପହଣ୍ଡି ବିଜୟ ଏବଂ ଶେଷରେ ଜଗନ୍ନାଥଙ୍କର ପହଣ୍ଡି ବିଜୟ ହେଇଥିବ। ଇଏ ସବୁ ହେଉଛି ଗୋଟେ ଧାରା। ଏବଂ ପହଣ୍ଡି ବିଜୟ ପରେ ପରେ ସାତ ପାହାଚରେ ଟାହିଆ ଲାଗି ହେଇଥିବ। ରାଘବ ଦାସଙ୍କର ମଠରୁ ସ୍ମାରକୀ ସଦୃଶ ଯେଉଁ ଟାହିଆ ଆସିଥାଏ, ଟାହିଆ ହେଉଛି ବସ୍ତ୍ରରେ ଏକ ଅଳଙ୍କାର, ବସ୍ତ୍ରରେ ଏକ ଶିରସ୍ତ୍ରାଣ। ଆପଣମାନେ ଯେମିତି ଗୋଟେ ହେଲମେଟ୍ ପିନ୍ଧୁଛନ୍ତି, ଶିରସ୍ତ୍ରାଣ ଅର୍ଥାତ୍ ମୁକୁଟ, ଫୁଲରେ ତିଆରି ହେଇଥିବା ଗୋଟେ ମୁକୁଟ। ଏଇଠି ସେବକ ମନେ ପକେଇବ, ଇଏ ହେଉଛି ଗୋଟେ ସାବରୀ ସଂସ୍କୃତିର ନିଦର୍ଶନ। ଆଜି ବି ଶବର ସଂସ୍କୃତିରେ ଫୁଲମାଳାରେ ଯେଉଁଟା ମୁଣ୍ଡଟାକୁ ତାଙ୍କର ସଜାନ୍ତି, ତାକୁ ଟା ଇ ଆ, କେତେକ ଜାଗାରେ ଟାଇଆ ବୋଲି କୁହନ୍ତି। ତେଣୁ ସେଇ ଶବ୍ଦଟା ଏଠି ଟାହିଆ ଲାଗି ବୋଲି କୁହାଯାଇଛି। ତେବେ ଇଏ ସାବରୀ ସଂସ୍କୃତିର ଦେବତା, ସେ ବିଶ୍ୱାବସୁ ପୂଜିତ ଇଏ ହେଉଛନ୍ତି ସେ ଦେବତା। ଏବଂ ସେଇ ଶବର ସଂସ୍କୃତିର କୌଣସି କଥାକୁ କାଳିଆ ଭୁଲିନି, କୌଣସି କଥାକୁ ଆଜି ବି କାଳିଆ ତ୍ରେତୟାର କଥାକୁ ଭୁଲିନି, ସତ୍ୟର କଥାକୁ ଭୁଲିନି, ଦ୍ୱାପରର କଥାକୁ ଭୁଲିନି, ତ କଳିଯୁଗର କଥାକୁ ଭୁଲିଯିବ କେମିତି? ଆଜି ବି ଆପଣମାନେ ଦେଖିବେ, ଦେବ ଦୀପାବଳିରେ ଚାରି ପୁରୁଷର ସମସ୍ତ ପିତୃପିତାମହମାନଙ୍କୁ ସେ ଆଜି ବି ଶ୍ରାଦ୍ଧ ଦେଉଛି। ଶ୍ରାଦ୍ଧ ବେଶ ହେଉଛନ୍ତି ମାର୍ଗଶିର ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପକ୍ଷର ପ୍ରତିପଦା, 3 ଦିନରେ ତିନି ପୁରୁଷଙ୍କୁ ସେ ଦେଉଛନ୍ତି, ଚାରି ପୁରୁଷଙ୍କୁ ସେ ଦେଉଛନ୍ତି ଶ୍ରାଦ୍ଧ। ସେ ଦଶରଥ କୌଶଲ୍ୟାଙ୍କୁ ଦେଉଛନ୍ତି, ମନୁ ଶତରୂପାଙ୍କୁ ଦେଉଛନ୍ତି ଏବଂ ତାପରେ ନନ୍ଦ ଯଶୋଦାଙ୍କୁ ଦେଉଛନ୍ତି, ଦେବକୀ ବସୁଦେବଙ୍କୁ ଦେଉଛନ୍ତି ଏବଂ କଳିଯୁଗର ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଶ୍ରାଦ୍ଧ ଦେଉଛନ୍ତି। ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ, ମଣିଷ ପରି ସେ ଲୀଳା କରୁଛି। ଏଣୁ ଭୁଲିଯିବ କେମିତି ସାବରୀ ସଂସ୍କୃତିର କଥାକୁ? ତେଣୁ ସେ ଟାହିଆ ପିନ୍ଧି କରି ଆସେ, ରାଘବ ଦାସଙ୍କର କଥାକୁ ମନେ ପକାଏ, ସାବରୀ ସଂସ୍କୃତିର କଥାକୁ ସେ ମନେ ରଖିଛି। ଏବଂ ଏଠି ପହଞ୍ଚି ସାରିଲା ପରେ, ସାତ ପାହାଚରେ ଟାହିଆ ଲାଗି ହେଇ ସାରିଲା ପରେ ମଙ୍ଗଳ ବିଜୟ କରନ୍ତି, ମଣ୍ଡପକୁ ବିଜୟ କରନ୍ତି। ମଣ୍ଡପକୁ ବିଜୟ କରିସାରିଲା ପରେ ତାପରେ ଆରମ୍ଭ ହୁଏ ରୁନ୍ଧା କାର୍ଯ୍ୟ, ଯାହାକୁ ଅଞ୍ଜନା ଖୁଣ୍ଟି ବୋଲି କହନ୍ତି। ପଛରେ ଯେଉଁ କାଠ ଯୋଡ଼ି ଆପଣ ଦେଖିବେ ପ୍ରଭା, ଆମର ଯେଉଁ ସିଂହାସନର ପଛପଟେ ଯେଉଁ କାନ୍ଥ, ତା ନାଁ ହେଉଛି ପ୍ରଭା। ପ୍ରଭା ସହିତ ଯୋଡ଼ିଏ ଯେଉଁ ରହିଛି କାଠ, ଯାହା ସହିତ ପ୍ରଭୁଙ୍କର ଶ୍ରୀଅଙ୍ଗଟା ରୁନ୍ଧା ଯାଏ, ତାଙ୍କୁ ବନ୍ଧା କୁହାଯାଏ ନା, ତାଙ୍କୁ ରୁନ୍ଧା ବୋଲି କୁହାଯାଏ। ତେବେ ଏହା ହେଉଛି ଏକ ବିଶେଷ ନୀତି। ଏବଂ ଏଠି ପହଞ୍ଚି ସାରିଲା ପରେ ମନ୍ଦିରର ଗର୍ଭଗୃହରେ ସବୁଦିନ ଯେଉଁ ଯେଉଁ ନୀତି ସମାପନ ହୁଏ, ଏଇ ଗୋଟିଏ ଦିନ ସ୍ନାନ ମଣ୍ଡପ ଆପଣ ପ୍ରତିଟି ନୀତି ଏ ସ୍ନାନ ମଣ୍ଡପରେ ଏଠି ଆପଣମାନେ ଦେଖିବେ। ଏଇ ଟିକେ ପୂର୍ବରୁ ଏ ସେବକ ଆପଣମାନଙ୍କୁ ଯେଉଁ ଅବକାଶ ନୀତିର କଥା କହୁ ଆପଣମାନଙ୍କୁ କହୁଥିଲେ, ସେ ଅବକାଶ କହିଲେ ପ୍ରତିଦିନ ଆମେ ଯେଉଁଟା କହୁ ଆମେ ନିତ୍ୟକର୍ମ କରିବା, ଇଏ ହେଉଛି ନିତ୍ୟକର୍ମର କ୍ରିୟା ହେଉଛି ଅବକାଶ। ତେଣୁ ସେ ଦାନ୍ତ ଘଷିବେ, ଜିଭ ଛେଲିବେ, କୁଳୁକୁଚା କରିବେ, ତାପରେ ସ୍ନାନ କରିବେ। ଯେହେତୁ ଆଜି ମହାସ୍ନାନ ଅଛନ୍ତି, ଆଜି ଆଉ ସେ ଦର୍ପଣୀ ସ୍ନାନ, ମୁକୁର ସ୍ନାନ, ବିମ୍ବ ସ୍ନାନର ଆଜି ଆବଶ୍ୟକ ନାହିଁ। ତେଣୁ ଆପଣମାନେ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବାର ଇଏ ହେଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ। କାରଣ ଆମେ ଟିଭି ପରଦାରେ ହଉ ପଛେ ସେ ଲୀଳାକୁ ତ ଟିକେ କାଳିଆ ସାମନ୍ତର ଲୀଳାକୁ ତ ଦେଖିପାରୁଛୁ ନା। ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ କହିଲେ, ଆମକୁ ଖାଇବାର ଅଛି, ରୁଟି ଗୁଡ଼ ଆମ ଆଗରେ ଅଛି। ଆରେ ରୁଟିଟାକୁ ଗୁଡ଼ରେ ଲଗେଇକି ଖାଅ, ଗୁଡ଼ ପାଣି କରିକି ରୁଟିଟାକୁ ଭିଜେଇକି ଖାଅ, ନହେଲେ ଗୁଡ଼କୁ ରୁଟି ଦେହରେ ଲେସି ଦେଇ ତାକୁ ଯେମିତି ଚୋବେଇ ଚୋବେଇ ଖାଅ, ମିଠା ହିଁ ଲାଗିବ। କାହିଁକି? ସେ ହେଉଛନ୍ତି ଅଧରଙ୍ଗ ମଧୁରଙ୍ଗ ବଦନଙ୍ଗ ମଧୁରଙ୍ଗ, ସେ ହେଉଛନ୍ତି ମଧୁରାଧିପତି। ତାର ସବୁ କଥା ହେଉଛି ମିଠା। ତାର ଲୀଳାକୁ ଆପଣମାନେ ଯେମିତି ଦେଖନ୍ତୁ, ଗୀତାରେ କହିଲେ ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ମୋର ଜନ୍ମ ହେଉଛି ଦିବ୍ୟ, ମୋର ଲୀଳା ହେଉଛି ମଧ୍ୟ ଦିବ୍ୟ। ଏବଂ ଇଏ ଏକ ଅପୂର୍ବ ସଂଯୋଗ, ଯେଉଁଦିନ ଠାକୁର ପ୍ରଥମ ଆବିର୍ଭାବ ହେଇଥିଲେ ବାଙ୍କି ମୁହାଣରେ, ସେଇଦିନ ଥିଲା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ପକ୍ଷ ଏବଂ ଗୁରୁତ୍ୱପୂର୍ଣ୍ଣ ଗୁରୁବାର ତିଥି ଏବଂ ଏଇ ବର୍ଷର ସ୍ନାନ ପୂର୍ଣ୍ଣିମା ମଧ୍ୟ ପଡ଼ିଛି ପବିତ୍ର ସେଇ ବାର, ସେଇ ତିଥି, ସେଇ ନକ୍ଷତ୍ର, ସେଇ ମାନେ ସବୁ ଅବିକଳ ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି ଏବଂ ଗୁରୁବାର ଅଛି ଏବଂ ଆଜି ହେଉଛି ତାର ଜନ୍ମଦିନ। ଯେଉଁ ଜନ୍ମଦିନରେ ଆମେ ତାର ଆଜି ଜନ୍ମୋତ୍ସବ, ଇଏ ହେଉଛି ଗୋଟେ ପ୍ରକାର କାଳିଆ ଅଜନ୍ମାର, ସେ ଅଜନ୍ମା ପୁରୁଷର ଆଜି ହେଉଛି ଜନ୍ମଦିନ ପାଳନ। ଅହୋ ଭାଗ୍ୟ ଆମ୍ଭମାନଙ୍କର ଯେ ଅଜନ୍ମା ପୁରୁଷର ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳା ନ୍ୟାୟରେ ସିଏ ଦେବ, ସିଏ ହେଉଛି ଜଗତର କ୍ଷେତ୍ରାଣମ ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ସେ ସମସ୍ତଙ୍କର ରାଜା, ସେ ସମସ୍ତଙ୍କର ଅଧିପତି। ତୁମାଦି ଦେବ ପୁରୁଷ ପୁରାଣ ତମସ୍ୟ ବିଶ୍ୱସ୍ୟ ପରମ ନିଧାନମ, ଏହା ହେଉଛି ଠିକ ହେଇପାରେ, କିନ୍ତୁ ସେ ଅଜନ୍ମା ପୁରୁଷର ଏ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି ନୀଳ ପର୍ବତରେ ନୀଳ ଶୈଳ ଉପରେ ସେ ଅଜନ୍ମା ପୁରୁଷର ଜନ୍ମଦିନକୁ ପାଳନ କରୁଛି। ସ୍ନାନ ପୂର୍ଣ୍ଣିମାର ଏକ ବିରାଟ ଐତିହ୍ୟର ଗାଥା, ଯେଉଁ ଗାଥା ଭିତରେ ଲୁଚି ରହିଛି ଭକ୍ତର ଭାକ୍ତିକ ନିବେଦନ, ଭକ୍ତର ହୃଦୟର ପରିଭାଷା, ମନର ଉଦ୍ବେଳନ। ଇଏ ସବୁ ଭିତରେ କାଳିଆ ସାମନ୍ତ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି, ଜଗତବାସୀଙ୍କୁ ଦର୍ଶନ ଦେଉଛି। ଜଗତବାସୀଙ୍କ ଉଦ୍ଦେଶ୍ୟରେ ସେ ସେଠି ଗୋଟିଏ ସ୍ଥାନରେ ନୁହଁ, ପ୍ରତିଟି ହୃଦୟ କନ୍ଦରରେ ବର୍ତ୍ତମାନ ବିରାଜମାନ କରୁଛି। ହେଇପାରେ ତାର କ୍ଷେତ୍ରକୁ ଆମେ ନ ଯାଇପାରୁ, ତାର କ୍ଷେତ୍ରକୁ ଆମେ ପହଞ୍ଚି ନ ପାରିଥାଉ, କିନ୍ତୁ ଟିଭି ପରଦା ମାଧ୍ୟମରେ ତ ଆମେ ସେ ଦିବ୍ୟଲୀଳାକୁ ସନ୍ଦର୍ଶନ କରୁଛେ ନା। ତେଣୁ ଆମେ ମଧ୍ୟ ମାନେ ଏତେ ନିଜକୁ ଆନନ୍ଦ ମନେ ହେଉଛି, କଳିଙ୍ଗ ଟିଭି ପରଦା ମାଧ୍ୟମରେ ଆମେ ଯେଉଁ ସେ ଦିବ୍ୟ ଲୀଳାକୁ ଟିକେ ଦର୍ଶନ କରୁଛେ, ଏହା କ'ଣ କମ ସୌଭାଗ୍ୟର ବିଷୟ ନୁହେଁ କି? ଆମେ ଆଜି ମହାମାରୀର କଟକଣା ଭିତରେ ଯାଇପାରୁନେ, ଠିକ୍ ଅଛି, କିନ୍ତୁ କାଳିଆର ଲୀଳା ଆମ ପର୍ଯ୍ୟନ୍ତ ତ ପହଞ୍ଚି ପାରୁଛି ନା। ତେବେ ଯେମିତି ହଉନା କାହିଁକି, ଟିଭି ପରଦାରେ ହଉ କିମ୍ବା ପ୍ରତ୍ୟକ୍ଷରେ ହଉ, ଲୀଳା ହିଁ ଲୀଳା, ଆନନ୍ଦ ହିଁ ଆନନ୍ଦ, ଏବଂ ଆନନ୍ଦଟା ସବୁବେଳେ ବାସ୍ତବତାକୁ ହିଁ ସ୍ୱୀକାର କରେ। ଏବଂ ଆପଣମାନେ ଦେଖନ୍ତୁ, ଯେଉଁଠି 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 ପରିଭାଷା ରହିଛି, ଯେଉଁଠି ଆନନ୍ଦ ରହିଛି, ତାହା ହିଁ ଈଶ୍ୱରତା। ଏବଂ ଈଶ୍ୱରବତ୍ତାକୁ ଇଏ ହେଉଛି ସେଇ ଶ୍ରୀବତ୍ସ ଖଣ୍ଡଶାଳ, ଯାହା ଭିତରୁ ପ୍ରଭୁ ଆସିଲେ, ଯେଉଁ ଗର୍ଭଗୃହ ଭିତରେ ସବୁଦିନ ଥାଇ ଲୀଳା କରନ୍ତି, ଯେଉଁ ଗର୍ଭଗୃହ ଭିତରେ ହେଉଛି ତାର ଆସୀନ, ଯେଉଁ ଗର୍ଭଗୃହ ଭିତରେ ହେଉଛି ତାର ରତ୍ନ ସିଂହାସନ। ଆଜି ସେ ରତ୍ନ ସିଂହାସନକୁ ପରିତ୍ୟାଗ କରି ଆସିଛନ୍ତି ସ୍ନାନ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଆଜି ବିଜେ କଲେ। ଏଇଠି ସେବକ ଆପଣମାନଙ୍କୁ କହିବ, ଆଜି ଆପଣମାନେ ଯେଉଁ ସ୍ନାନ ମଣ୍ଡପକୁ ଦେଖୁଛନ୍ତି, ଏହା ପ୍ରାଚୀନ ସ୍ନାନ ମଣ୍ଡପ ନୁହେଁ। ଇଏ କପିଳେନ୍ଦ୍ର ଦେବଙ୍କ ସମୟରେ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ମେଘନାଦ ପ୍ରାଚୀର ତିଆରି କଲେ, ସେତିକି ବେଳେ ସେ କୋଣରେ ସେ ନିର୍ମାଣ କରାଯାଇଥିଲା। କ'ଣ ନା ଇଏ ପଥରର ସ୍ନାନ ମଣ୍ଡପ। ୟା ପୂର୍ବରୁ ପଥରର ସ୍ନାନ ମଣ୍ଡପ ନଥିଲା, କାରଣ ତା ନାଁ ହେଉଛି ମଞ୍ଚ ସ୍ନାନ। ମଞ୍ଚ ସ୍ନାନମ ରଥବର ଗତି ଶୟନମ ଚାୟନ ଦ୍ୱେ। ତେଣୁ ସେ ହେଉଛି ମଞ୍ଚା ବନ୍ଧାଯାଇ। ଆପଣମାନଙ୍କୁ ଏ ସେବକ ଏଇଠି ଗୋଟେ କଥା ଆପଣମାନଙ୍କୁ ସୂଚନା ପ୍ରଦାନ କରିବ, ଯେଉଁଟା କୁରୁମ ବେଢ଼ା ରହିଛି, ମନ୍ଦିରର ନିଜସ୍ୱ ବେଢ଼ା ହେଉଛି କୁରୁମ ବେଢ଼ା, ଯେଉଁଟା ଭିତର ବେଢ଼ା କୁହାଯାଏ। କୁରୁମ ବେଢ଼ା ପରେ ଯେଉଁ ବାହାର ବେଢ଼ା, ତାହା ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ହେଲା। କିନ୍ତୁ ଯେଉଁ ସମୟରେ କୁରୁମ ବେଢ଼ା ଥିଲା, ବର୍ତ୍ତମାନ ଆପଣମାନେ ଯେଉଁଠି ଶ୍ରୀମନ୍ଦିର କାର୍ଯ୍ୟାଳୟ ଦେଖୁଛନ୍ତି, ଗୋଛିକାରମାନଙ୍କର ସେବାୟତମାନଙ୍କର ସେଠି ବସିବା ଉଠିବାକୁ ଦେଖୁଛନ୍ତି, ସେଇ ଘର ଯେଉଁ ସ୍ଥାନରେ ଏବେ ବିରାଜମାନ, ଅର୍ଥାତ୍ ଆନନ୍ଦ ବଜାରକୁ ପଶିଲା ବେଳକୁ ବାମ ପଟେ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ସେଇଠି ଅସ୍ଥାୟୀ ଭାବରେ କାଠର ମଞ୍ଚା ନିର୍ମାଣ କରାଯାଉଥିଲା। କାଠ ନିର୍ମିତ ମଞ୍ଚାରେ ପ୍ରଭୁଙ୍କୁ ବିରାଜମାନ କରାଯାଉଥିଲା, ରାଜକୀୟ ଠାଣିରେ ଆବାହନ କରାଯାଉଥିଲା, ରାଜକୀୟ ସେବା ପ୍ରଦାନ କରାଯାଉଥିଲା। ଏବଂ ସେଇଠି ମଞ୍ଚ, ତା ନାଁ ହେଉଛି ମଞ୍ଚ ସ୍ନାନ। ସିଏ ଏକ ସାଧାରଣ ନୁହେଁ, ତାହା ମଞ୍ଚା ବନ୍ଧାଯାଇ ଅସ୍ଥାୟୀ ମଞ୍ଚ ବନ୍ଧା ଯାଉଥିଲା ପ୍ରତିବର୍ଷ। କିନ୍ତୁ ପରବର୍ତ୍ତୀ ସମୟରେ କପିଳେନ୍ଦ୍ର ଦେବଙ୍କ ସମୟରେ ଆମେ ଆଜି ଯେଉଁ ସୁଉଚ୍ଚ ସୁଦୀର୍ଘ ଇଏ ଆନନ୍ଦମୟ ଗୋଟେ ସ୍ନାନ ମଣ୍ଡପକୁ ଦର୍ଶନ କରିବାକୁ ସମର୍ଥ ହେଇଛେ, ଇଏ ହେଉଛି ପରବର୍ତ୍ତୀ ତାର ମନ୍ଦିର ଗଠନ ହେବାର ହାରାହାରି 350-400 ବର୍ଷର ପରର କଥା। ତେବେ ମଞ୍ଚା ବନ୍ଧା ହେଇ ହଉ ବା ପଥରର ସ୍ନାନ ମଣ୍ଡପରେ ହଉ, ପ୍ରକୃତ ସେ ହୃଦୟ ମଣ୍ଡପରେ ସମସ୍ତଙ୍କର ହୃଦୟ ବିହାରୀ, ହୃଦୟର ନାଥ ହୃଦୟ ମଣ୍ଡପରେ ହିଁ ବିରାଜମାନ କରୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି, ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଏକମ ସଦ ବିପ୍ରାହ ବହୁଧା ବଦନ୍ତି। ସେ ଏକ ପରମାତ୍ମା ହେଇପାରନ୍ତି, ଏକ ସ୍ୱରୂପରେ ଅବିନଶ୍ୱର ସତ୍ତା ରୂପରେ ପ୍ରତିଟି ସ୍ୱରୂପ ଭିତରେ, ପ୍ରତିଟି ଜୀବନ ଭିତରେ, ପ୍ରତିଟି ଅବସ୍ଥା ଭିତରେ ବିରାଜମାନ କରିଥାଇ ପାରନ୍ତି, କିନ୍ତୁ ସେ ଅନୁଭବ୍ୟ ନୁହନ୍ତି ବୋଲି ଏମନ୍ତ କଥା ନୁହେଁ। ତେଣୁ ତ ଆମର ପ୍ରାଚୀନ ଆଚାର୍ଯ୍ୟମାନେ, ସିଦ୍ଧ ମହର୍ଷିମାନେ ଉପନିଷଦର ବାକ୍ୟରେ, ବେଦର ବାକ୍ୟରେ, ଯୋଗ ମାର୍ଗରେ ତାଙ୍କୁ ଅନୁଭବ କରିଛନ୍ତି। ସେ ଅନୁଭବର ଠାକୁର ନିଶ୍ଚିତ ଭାବରେ ସେ ଅନୁଭବରେ ଆସିବେ। ସେ ଜ୍ୟୋତିଷ୍ମାନ ରୂପ ହେଇପାରନ୍ତି। ଅଗ୍ନି ଯଥୈକୋ ଭୁବନମ ପ୍ରବିଷ୍ଟ ରୂପମ ରୂପମ ପ୍ରତିରୂପମ ବଭୂବ। ଯେମିତି ଅଗ୍ନି ସବୁ ଭିତରେ, ବାୟୁ ସବୁ ଭିତରେ, ସେ ପରମାତ୍ମା ମଧ୍ୟ ସବୁ ଭିତରେ।
ସମସ୍ତଙ୍କ ଭିତରେ, ସମସ୍ତଙ୍କର ବାହାରେ। ତଦେ ଯତି ତନ୍ନୈ ଯତି ତଦ ଦୂରେ ତଦ୍ୱନ୍ତିକେ ତଦନ୍ତରସ୍ୟ ସ୍ତର ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ। ସେ ସମସ୍ତଙ୍କ ଭିତରେ, ସମସ୍ତଙ୍କର ବାହାରେ। ସେ ଯାଏ, ପୁଣି ଯାଏନି। ସେ ସବୁ କଥା ଶୁଣେ, ପୁଣି ଶୁଣେନି। ଓ ଏକ ଅପୂର୍ବ ସମାହାର। ଅର୍ଥାତ୍ ସାକାର ନିରାକାର ବିଗ୍ରହ, ସଗୁଣ ନିର୍ଗୁଣର ଏକ ଅପୂର୍ବ ସମାହାରର ସାମଞ୍ଜସ୍ୟର ଏକ ଅପୂର୍ବ ଲୀଳା ହେଉଛନ୍ତି ନୀଳାଚଳର କାଳିଆ ସାମନ୍ତର ପ୍ରକୃତି। ତେଣୁ ଆପଣମାନେ ଯାହାକୁ ଦର୍ଶନ କରୁଛନ୍ତି, ଇଏ ହେଉଛି ସଗୁଣ ବ୍ରହ୍ମଙ୍କର ସାକାର ଲୀଳା। ଏଠି ପ୍ରଶ୍ନବାଚୀ ନାହିଁ, ଏଠି ଶଙ୍କା ନାହିଁ, ଏଠି ଜିଜ୍ଞାସା ନାହିଁ। କାହିଁକି ନା ଆମେ ପ୍ରତ୍ୟକ୍ଷୀଭୂତ ହେଉଛୁ ତାର ଲୀଳାର ସନ୍ଦର୍ଶନରେ, ପ୍ରତ୍ୟକ୍ଷ ଭାବରେ ଦେଖୁଛୁ। ଆମେ ଦେଖୁଛୁ ବ୍ରହ୍ମ ନିର୍ଗୁଣ ହେଇପାରେ, ସେ ନିରାକାର ସ୍ୱରୂପରେ ଥାଇପାରନ୍ତି, ଆମ ଆଗରେ କିନ୍ତୁ ଦାରୁ ବ୍ରହ୍ମ ମୂର୍ତ୍ତି ରୂପରେ, ସାକାର ବ୍ରହ୍ମ ମୂର୍ତ୍ତି ରୂପରେ ସେ ବିରାଜମାନ କରିଛନ୍ତି। ପରମ ବ୍ରହ୍ମା ପୀଡ୍ୟ କୁବଲୟୋ ଦଲ୍ଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଲାଦ୍ରୌ ନିହିତ ଚରଣୋନନ୍ତ ଶିରସି। ମାନେ ଅଦ୍ୱୈତବାଦର ଆଚାର୍ଯ୍ୟ ଆଦିଗୁରୁ ଶଙ୍କରଙ୍କର ମୁଖରେ ଉଦ୍ଘୋଷର ଇଏ ବାଣୀ। ହେ ପରମ ବ୍ରହ୍ମ, ଆପଣ ନୀଳାଚଳ ଧାମରେ ନୀଳ ପର୍ବତ ଉପରେ ବିରାଜମାନ କରିଛନ୍ତି। ଅନନ୍ତ ସ୍ୱରୂପରେ ଅନନ୍ତ ନାଗ ଉପରେ ଆପଣଙ୍କର ପାଦ ରହିଛି। କି ଅପୂର୍ବ ସମାହାର! ଭାବନାର ଉଚ୍ଛ୍ୱାସର ସିଏ ହେଉଛନ୍ତି ଦେବତା, ଆବେଳିତ ହୃଦୟର ସିଏ ହେଉଛନ୍ତି ଭାବାବେଗର ଉଚ୍ଛ୍ୱାସର ଅବସ୍ଥା। ଅନୁଭବରେ ଆମେ ତାଙ୍କୁ ଆଣିପାରିବା। ଆଉ ସେଠି ଜିଜ୍ଞାସାରେ, ଖଣ୍ଡନ ମଣ୍ଡନରେ କ'ଣ କେତେବେଳେ ଈଶ୍ୱରତ୍ୱକୁ ଉପଲବ୍ଧି କରି ହୁଏ ନା? ବର୍ତ୍ତମାନ ଟେରାବନ୍ଧା ସରିଛନ୍ତି, ବର୍ତ୍ତମାନ ଶୋଧ କରାଯାଉଛି, ୟା ପରେ ଜଳ ବିଜେ କରିବେ ପ୍ରଭୁ କାଳିଆ ସାମନ୍ତ। ସବୁଦିନ ପରି, ସବୁଦିନ ଯେମିତି ସ୍ନାନ କରେ, ଆଜି ମଧ୍ୟ ଠିକ୍ ସେଇମିତି ସ୍ନାନ କରିବ। ତାର ଅପୂର୍ବ ଲୀଳାକୁ ଆମେ ଦର୍ଶନ କରୁଛେ। ଇଏ ଦର୍ଶନ ଭିତରେ ଜିଜ୍ଞାସାର ପ୍ରଶ୍ନବାଚୀ କେଉଁଠି? ବେଳେବେଳେ ସାଧାରଣ ମଣିଷ ଭିତରେ ଜ୍ଞାନ, ଗୁରୁଦେବ ଥରେ କହିଲେ, ଜ୍ଞାନ ଆଉ ଭକ୍ତି ଭିତରେ ବାପା ଫରକ ହେଉଛି ଏତିକି। ଜ୍ଞାନ ସବୁବେଳେ ପରଖିବା ପାଇଁ ଜିଜ୍ଞାସା ସୃଷ୍ଟି କରେ, ପ୍ରଶ୍ନ ସୃଷ୍ଟି କରେ। ଭକ୍ତି କିନ୍ତୁ ସେ ପରଖିବାର ଭାବନା ରଖେ ନା, ଗ୍ରହଣ କରିବାର ମାନସିକତା ରଖେ। ଏଣୁ ଓଡ଼ିଆ ସାହିତ୍ୟ କହିଲେ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଆମେ ଖଣ୍ଡନ ମଣ୍ଡନ ପରିଭାଷା ଭିତରେ ତାଙ୍କୁ ଜାଣିପାରିବା ନାହିଁ। ଆମେ ଜିଜ୍ଞାସା, ମନ ଭିତରେ ଜିଜ୍ଞାସା ସୃଷ୍ଟି ହେଉ ତାର ଲୀଳା ସମ୍ବନ୍ଧରେ ଜାଣିବା ପାଇଁ, ତା ତତ୍ତ୍ୱ ସମ୍ବନ୍ଧରେ ଜାଣିବା ପାଇଁ, ତାକୁ ଅନ୍ତତଃ ଅନୁଭବରେ ଆଣିବା ପାଇଁ। ଗୁରୁ ପ୍ରଦର୍ଶିତ ମାର୍ଗରେ, ଶାସ୍ତ୍ରାନୁକୂଳ ଆଚରଣରେ, ଆମ ପୂର୍ବାଚାର୍ଯ୍ୟମାନଙ୍କ ଦେଖାଯାଇଥିବା ମାର୍ଗଦର୍ଶନରେ ସେ ନିଶ୍ଚିତ ଭାବରେ ଆମ ଅନୁଭବରେ ଆସିବେ। ଆମ ଜଗତ ଜୀବନଙ୍କର ଅମୃତମୟ ପରିଭାଷା ଜୀବନ ଅନୁଭବରେ ଆଣିବ, ନିଶ୍ଚିତ ଆଣିପାରିବ। କାହିଁକି ନ ଆଣିପାରିବ? ଯଦି ନ ଆଣି ହୁଅନ୍ତା, ତେବେ ମହତ ଆଚାର୍ଯ୍ୟମାନେ ତାକୁ ଦେଖନ୍ତି, ଦେଖି ଅନୁଭବ କରି ଶାସ୍ତ୍ରରେ ଲିପିବଦ୍ଧ କଲେ କିପରି? ନିଶ୍ଚିତ ଭାବରେ ସେ ଦିବ୍ୟ ଲୀଳାକୁ କେବଳ ଆମେ ଦେଖି ଅଟକି ଯିବାନି। ମହାପ୍ରଭୁ କ'ଣ କେବଳ ସେଇ ସ୍ନାନ ମଣ୍ଡପରେ ବର୍ତ୍ତମାନ ବିରାଜମାନ କରିଛନ୍ତି? ତା ସହିତ ସ୍ନାନ ମଣ୍ଡପରେ ସ୍ୱରୂପ ଧରି ଦାରୁ ବ୍ରହ୍ମ ସ୍ୱରୂପରେ ସେ ବିରାଜମାନ କଲେ ବି ଆମ ସମସ୍ତଙ୍କ ହୃଦୟ ଗହ୍ୱରରେ ତାର ପ୍ରତିଟି ଅବସ୍ଥାକୁ ଦେଖିଲେ ବେଳକୁ ଆମର ହୃଦୟତନ୍ତ୍ରୀ ମଧ୍ୟ ଆପେ ଆପେ ଥରି ଯାଉଛି, ଆବେଳିତ ହେଇଯାଉଛି, ଉଦ୍ବେଳିତ ହେଇଯାଉଛି। ତାଙ୍କର ଶ୍ରୀମୁଖ ଟିକେ, ଏଇ କଳା ଶ୍ରୀମୁଖକୁ ଦର୍ଶନ କଲା ବେଳକୁ ମନରେ ଭାବାନ୍ତର ହେଉଛି କି ନା? ରକ୍ତାମ୍ଭୋରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟଂ କର୍ଣ୍ଣୋଲସତ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳ ବପୁଷଃ ଗ୍ରେବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥଂ ଭଜେ। ସେ ନିଜେ ହେଉଛନ୍ତି ବର୍ଷା ମେଘ ସମାନ ନୀଳ ବପୁଷଃ, କିନ୍ତୁ ତାଙ୍କର ଚକ୍ଷୁ ଯୁଗଳ ରକ୍ତାମ୍ଭ ରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟମ। ଏଭଳି ଚକ୍ଷୁ, ଏଭଳି ଆଖି ଜଗତରେ କାହାର ନାହିଁ, କୌଣସି ପ୍ରାଣୀର ନାହିଁ। କିନ୍ତୁ ସିଏ ହେଉଛନ୍ତି ନେତ୍ରାଭିନାମ, ସିଏ ହେଉଛନ୍ତି ହୃଦୟକୁ ଆହ୍ଲାଦକାରୀ ମୂର୍ତ୍ତି। ବଳଦେବ ହେଉଛନ୍ତି ନେତ୍ରାନନ୍ଦ ମୂର୍ତ୍ତି ଏବଂ ପ୍ରଭୁ ଜଗନ୍ନାଥ ନିଜେ ହେଉଛନ୍ତି ହୃଦାନନ୍ଦ ମୂର୍ତ୍ତି। ସେ ତାଙ୍କୁ ଦେଖୁ ଦେଖୁ ହୃଦୟ ପରିପୂର୍ଣ୍ଣ ହେଇଯାଏ। ବଡ଼ ଠାକୁରଙ୍କୁ ଦେଖିଲେ ଆଖି ଆନନ୍ଦରେ ନାଚି ଉଠେ। ଏଣୁ ଇଏ ହେଉଛନ୍ତି ନେତ୍ରାନନ୍ଦ ବିଗ୍ରହ, ସିଏ ହେଉଛନ୍ତି ହୃଦାନନ୍ଦ ବିଗ୍ରହ। ଏବଂ ସେଇ ସୌନ୍ଦର୍ଯ୍ୟ କେବଳ ନେତ୍ରଦ୍ୱୟ ନୁହଁ, ଏବଂ ତାଙ୍କର ସର୍ବାଙ୍ଗ ଭିତରେ ଏଇଠି ଗୋଟେ ଅନୁପମ ଅବସ୍ଥାକୁ ଗୋଟେ ଉପମାରେ ଆଣିଲେ, ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରେବେୟ ହାରାନ୍ୱିତମ। ସିଏ ହେଉଛନ୍ତି ନିଜେ ବର୍ଷା ମେଘର ସମାନ। ଆଜି କିନ୍ତୁ ବର୍ଷା ମେଘରେ ସେ ସ୍ନାନ କରିବେ। ପବିତ୍ର ସ୍ନାନ ଉତ୍ସବରେ ପ୍ରକୃତି ରାଣୀର କୂଳରେ ଇନ୍ଦ୍ର ନିଶ୍ଚିତ ଆଜି ବୃଷ୍ଟି କରିବେ। ଇଏ ହେଉଛି ପ୍ରକୃତି ପୁରୁଷର ଅପୂର୍ବ ସମନ୍ୱୟର ଇଏ ହେଉଛି ମଞ୍ଚ। ଆଜିଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ପ୍ରଚଣ୍ଡ ମୂଷଳ ଧାରାରେ ବାରିଧାରା ଜଗତକୁ ସିକ୍ତ କରାଏ, ଶସ୍ୟ ଶ୍ୟାମଳାରେ ଜଗତ ପରିପୂର୍ଣ୍ଣ ହୁଏ। ଇଏ ହେଉଛି ବାସ୍ତବ ଜଗତର ଗୋଟେ ପ୍ରକୃତି ସହିତ ଈଶ୍ୱରଙ୍କର ଯେଉଁ ଖେଳ, ପ୍ରକୃତି ସହିତ ଈଶ୍ୱରଙ୍କର ଯେଉଁ ସମ୍ବନ୍ଧ, ପ୍ରକୃତି ସହ ପୁରୁଷର ଯେଉଁ ଲୀଳା, ଏ ଅପୂର୍ବ ଲୀଳାର ଇଏ ହେଉଛି ଏକ ଅପୂର୍ବ ସନ୍ଦର୍ଶନ। ଆପଣମାନେ କେବଳ ୟା ସାମାନ୍ୟ ସ୍ନାନ ମଣ୍ଡପର ପ୍ରତିବର୍ଷର ଲୀଳା ବୋଲି ଭାବନ୍ତୁ ନାହିଁ। ଏହା ହେଉଛି ସେଇ ଜଗତ ନିୟନ୍ତା ପୁରୁଷ ନୀଳଚକ୍ର। ଆଜି ଆନନ୍ଦ ହେଉଛି ତାର ସମ୍ମୁଖରେ, ତାର ଗର୍ଭ ଭିତରେ ସବୁଦିନ ଯାହାଙ୍କୁ ସେ ଧାରଣ କରି ରଖିଛି, ଯେଉଁ ମନ୍ଦିରର ଚୂଡ଼ାରେ ଅଛି, ଆଜି ପ୍ରଭୁଙ୍କୁ ସେ ନିଜେ ଦେଖୁଛି। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ତେଣୁ ନୀଳଚକ୍ରକୁ ଆମେ ଦର୍ଶନ କରିବା, ପତିତ ପାବନ ବାନାଙ୍କୁ ଦର୍ଶନ କରିବା, କାଳିଆ ସାମନ୍ତର ଲୀଳାକୁ ଦର୍ଶନ କରିବା। ଏଇଠି ନେବା ଏକ ଛୋଟ ବିରତି। ଜୟ ଜଗନ୍ନାଥ।